ନବୀନ ପଟ୍ଟନାୟକ ବିଜେଡ଼ି ମୁଖିଆ ଭାବରେ ଆଗାମୀ ଦିନରେ ନିଜ ଦଳକୁ କେତେ ଆଗକୁ ନେଇପାରିବେ, ଏ ପ୍ରଶ୍ନ ଆଜି ଉଠିବା ସ୍ୱାଭାବିକ। କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି ଏବଂ ସେଠି ଦୁଇ ଦୁଇ ଥର ପ୍ରଚାର କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ତା ସତ୍ତ୍ୱେ ବି ବିଜେଡ଼ି ସେଠି ଶୋଚନୀୟ ଭାବରେ ପରାଜୟ ବରଣ କରୁଛି। ତେଣୁ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଉଠିବ ଯେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ଭୋଟରେ ରୂପାନ୍ତରିତ ହେଉଛି କି? ନବୀନ ବାବୁଙ୍କ ପ୍ରତି ଆଜି ମଧ୍ୟ ଲୋକଙ୍କର ପ୍ରଚୁର ସମ୍ମାନ ଅଛି, ପ୍ରଚୁର ଭଲ ପାଇବା ଅଛି। ହେଲେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ, ବିଜେଡ଼ି ସଭାପତି ଭାବରେ ଦଳକୁ ଆଉ ଥରେ କ୍ଷମତାସୀନ କରିପାରିବେ, ୟାକୁ ନେଇକରି ଲୋକଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଛି। ତେଣୁ ବିଜେଡ଼ି ଆଗାମୀ ଦିନରେ କିଭଳିଆ ରାଜନୀତି କରିବ ଏବଂ ନିଜ ନେତୃତ୍ୱକୁ କେଉଁ ଦିଶାରେ ଆଗକୁ ନେବ, ତାରି ଉପରେ ବିଜେଡ଼ି ଭବିଷ୍ୟତ ନିର୍ଭର କରୁଛି। ବିଜେଡ଼ିକୁ ନିଜର ବିକଳ୍ପ ନେତୃତ୍ୱ ତୟାର କରିବାକୁ ପଡ଼ିବ। ନବୀନ ବାବୁ ମାର୍ଗଦର୍ଶକ ଭାବରେ ରହିବେ, ମୁଖିଆ ଭାବରେ ରହିବେ, କିନ୍ତୁ second rank leadership, second line leadership ଆଜି ସବୁଠୁ ବଡ଼ ଆବଶ୍ୟକତା। ସେକେଣ୍ଡ ଲାଇନ୍ ଲିଡରସିପ୍ କିଏ ହେବ, କାହାକୁ ଲୋକ ଗ୍ରହଣ କରିବେ, ସେଇଟା ସେ ନିଷ୍ପତ୍ତି ଆଜ୍ଞା ନବୀନ ବାବୁ ନେବେ। ନବୀନ ବାବୁ ଯାହାକୁ ବସେଇବେ, ବିଜେଡ଼ି କର୍ମୀମାନେ, ନେତାମାନେ ତାକୁ ଗ୍ରହଣ କରିବେ। ମାନେ ଭାବନ୍ତୁ ନାହିଁ ଯେ ଯେଉଁଟା ଚାଲିଛି ଯେ ବିଜେଡ଼ି ବୁଡ଼ିଯିବ, ବିଜେଡ଼ି ଖତମ ହେଇଯିବ, ମୁଁ ସେଭଳିଆ ମାନେ ବିଚାରରେ ବିଶ୍ୱାସ କରେ ନାହିଁ। ମୁଁ ଆଜି ମଧ୍ୟ ବିଶ୍ୱାସ କରେ ଯେ ବିଜେଡ଼ି ହେଉଛି ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ରାଜନୈତିକ ଦଳ, ଯିଏ ଓଡ଼ିଶାରେ ରହିବାର ଆବଶ୍ୟକତା ଅଛି। କିନ୍ତୁ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଯେତେବେଳେ ରହିବ, ସେ ଦଳର ନେତୃତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେପି ନେତୃତ୍ୱ ଆପାତତଃ ୟଙ୍ଗ ଲିଡରସିପ୍। ମୋହନ ମାଝୀଙ୍କର ବୟସ 53। ତେଣୁ 53 ବର୍ଷ ବୟସ୍କ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନା କରିବାକୁ ହେଲେ ଆପଣଙ୍କୁ ବିଜେଡ଼ି ଭିତରେ ବି ସେଇଭଳିଆ ଗୋଟେ ରଣନୀତି ତିଆରି କରିବାକୁ ପଡ଼ିବ, ଯେଉଁଥିରେ young leadership, youth leadership is to take over. ତେବେ ସେ ଯୁବ ନେତୃତ୍ୱ ବିଜେଡ଼ିରେ କିଏ? ସେ ପ୍ରଶ୍ନର ଉତ୍ତର ବିଜେଡ଼ି ମୁଖିଆଙ୍କୁ ହିଁ ଦେବାକୁ ପଡ଼ିବ। ବିଜେଡ଼ି ମୁଖିଆ ତାଙ୍କ ପରିବାରର କାହାକୁ ନେତୃତ୍ୱ ଦେବେ କି ଦଳ ଭିତରୁ କାହାକୁ ଦାୟିତ୍ୱ ଦେବେ, କିନ୍ତୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ନେତୃତ୍ୱକୁ ନେଇକରି ନବୀନ ବାବୁଙ୍କୁ ଗୋଟେ ସ୍ପଷ୍ଟ ମତ ରଖିବାକୁ ପଡ଼ିବ, ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବାକୁ ପଡ଼ିବ ଆଗାମୀ ସମୟରେ। ତା ସହିତ ବିଜେଡ଼ିର ଗୋଟେ ରାଜନୀତି ମଧ୍ୟ ଦରକାର। ଆଜି ପର୍ଯ୍ୟନ୍ତ ବିଜେଡ଼ି କ'ଣ କରୁଛି ନାଇଁ, ବିଜେଡ଼ିର ଯେଉଁ ରାଜନୀତି, ସେ ରାଜନୀତିଟା ହେଉଛି ଯେ ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲ। 24 ବର୍ଷ ଧରିକରି ଓଡ଼ିଶାରେ ଗୋଟେ ସୁଶାସନ କଥା ନବୀନ ବାବୁ କହି ଆସିଛନ୍ତି, ବିଜେଡ଼ି କହି ଆସିଛି। ଆର୍ଥିକ ଶୃଙ୍ଖଳା, ପ୍ରଶାସନିକ ସ୍ଥାୟିତ୍ୱ, ବିକାଶମୂଳକ ରାଜନୀତି, ଏସବୁ କଥା ହେଇଛି। କିନ୍ତୁ ଏ ରାଜନୀତି ଆପଣଙ୍କୁ 6 ଥର କ୍ଷମତା ଦେଲା, 5 ଥର କ୍ଷମତା ଦେଲା, 6 ନମ୍ବର ବେଳକୁ ଆପଣ ହାରିଲେ। 6 ନମ୍ବର ବେଳକୁ ଯେତେବେଳେ ଆପଣ ହାରୁଛନ୍ତି, ସେତେବେଳେ ଆପଣଙ୍କୁ ନିଜର ରାଜନୀତିକୁ ବିରୋଧୀ ଦଳ ଭାବରେ ରିଡିଫାଇନ୍ କରିବାକୁ ପଡ଼ିବ। ଏବଂ ତାର ଗୋଟିଏ ଆଭାସ ଆମେ ଦେଖିଥିଲେ ନୂଆପଡ଼ା ରୋଡ଼ ଶୋରେ। ନୂଆପଡ଼ା ରୋଡ଼ ଶୋରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଦୁଇଟି ଶବ୍ଦ ବ୍ୟବହାର କଲେ, ନେତା ଚୋରି, ପ୍ରାର୍ଥୀ ଚୋରି ଏବଂ ଭୋଟ ଚୋରି। ସାରା ଭାରତରେ ନିର୍ବାଚନ କମିଶନଙ୍କର ଭୋଟ ପରିଚାଳନା, ନିର୍ବାଚନ ପରିଚାଳନାକୁ ନେଇକରି ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନରେ ବିଜେପିକୁ ମଧ୍ୟ ନିଜର ଯୋଗଦାନ ଦେବାକୁ ପଡ଼ିବ।
ସମ୍ବିଧାନ ଏବଂ ଗଣତନ୍ତ୍ର ଏ ଦୁଇଟା ଆଜି ବଡ଼ ସଙ୍କଟର ସାମ୍ନା କରୁଛି। ଏ କଥାକୁ ବିଜେଡ଼ିକୁ ମାନିବାକୁ ପଡ଼ିବ, ଯେଉଁଟା ବିଜେଡ଼ି ଆଜି ପର୍ଯ୍ୟନ୍ତ ଏ ଦୁଇଟି ପ୍ରସଙ୍ଗରେ ଆଜ୍ଞା ଚୁପ୍ ଅଛି। ବିଜେଡ଼ି ଏ ଦୁଇଟି ଯାକ ପ୍ରସଙ୍ଗରେ ସବୁବେଳେ ଚୁପ୍, କାରଣ ବିଜେଡ଼ିକୁ ସବୁବେଳେ ଲାଗିଛି ଯେ ଆମେ କେନ୍ଦ୍ରରେ ସମଦୂରତା ଅବଲମ୍ବନ କରିବୁ, ଆମେ ବିଜେପି ସାଙ୍ଗରେ ରହିବୁ ନାହିଁ, କଂଗ୍ରେସ ସାଙ୍ଗରେ ରହିବୁ ନାହିଁ। କିନ୍ତୁ ବିଜେଡ଼ି ରାଜନୀତିରେ ପୁଣି ଥରେ ସମ୍ଭାବ୍ୟ ମେଣ୍ଟ ଆଡ଼କୁ ଯିବାର ଗୋଟେ ଗଣିତ କଷିବାକୁ ପଡ଼ିବ। ଯେତେବେଳେ ବିଜେଡ଼ି ଗଠନ ହେଉଛି 1997ରେ, ସେତେବେଳେ କଂଗ୍ରେସକୁ ହଟେଇବା ପାଇଁ ବିଜେଡ଼ି ବିଜେପି ମେଣ୍ଟର ଆବଶ୍ୟକତା ପଡ଼ିଥିଲା। ଆଜି ବିଜେପିକୁ ହଟେଇବାକୁ ହେଲେ ଉଭୟ କଂଗ୍ରେସ ଏବଂ ବିଜେଡ଼ିକୁ ଏକାଠି ଆସିବାକୁ ପଡ଼ିବ। ଏକଥା ବାରମ୍ବାର ମୁଁ କହି ଆସୁଛି। ବିଜେଡ଼ି ଏବଂ କଂଗ୍ରେସ ନେତାମାନଙ୍କୁ ନିଜର ସୀମା ଏବଂ ଅହଙ୍କାର ଛାଡ଼ିବାକୁ ପଡ଼ିବ। କଂଗ୍ରେସ ଏବଂ ବିଜେଡ଼ି ନେତୃତ୍ୱ ବୁଝିବା ଦରକାର ଯେ କ୍ଷମତାରେ ଥିବା ବିଜେପିକୁ ସାମ୍ନା କରିବା ଗୋଟେ ରାଜନୈତିକ ପିଲା ଖେଳ ନୁହେଁ। କ୍ଷମତାରେ ରହିବା ପାଇଁ ବିଜେପି ସବୁ ପ୍ରକାରର କଳ ବଳ କୌଶଳ ଅକ୍ତିଆର କରିପାରେ। ବିଜେପି ଅନ୍ୟ ରାଜନୈତିକ ଦଳ ଭଳିଆ ଗୋଟେ ଦଳ ନୁହେଁ। ବିଜେପି ପାଖରୁ କ୍ଷମତା ଚାଲିଯାଉ ବୋଲିକିରି ନା ବିଜେପି ଚାହିଁବ ନା ଆରଏସ୍ଏସ୍ ଚାହିଁବ। ତେଣୁ ସାରା ଭାରତରେ ନିଜର ଗୋଟେ ଭୋଟ ବେସ୍ ସେମାନେ ତିଆରି କରୁଛନ୍ତି ଏବଂ ଯେଉଁ ଭୋଟ ବେସ୍ର ଥିଓରି ହେଉଛି ଯେ at any cost, any how ଆମକୁ ନିର୍ବାଚନ ଜିତିବାର ଅଛି, ଏଟ୍ ଏନି କଷ୍ଟ, କିଛି ବି ହେଇଯାଉ। ସେଥିପାଇଁ ଯଦି ଆମକୁ ନିର୍ବାଚନ ରୁଲ୍କୁ ବେଖାତିର କରିବାକୁ ପଡ଼େ, ଆମେ କରିବୁ। ସେଥିପାଇଁ ଯଦି ଭୋଟର ଲିଷ୍ଟକୁ ବଦଳାଇବାକୁ ପଡ଼େ, ଆମେ ବଦଳାଇବୁ। ସେଥିପାଇଁ ଯଦି ଆମକୁ ଭୋଟର କିଣିବାକୁ ପଡ଼େ, ଆମେ କିଣିବୁ। ସେଥିପାଇଁ ଯଦି ଆମକୁ ସୁପ୍ରିମକୋର୍ଟ ଏବଂ ନିର୍ବାଚନ କମିଶନ ଉପରେ ଚାପ ପକାଇବାକୁ ପଡ଼େ, ଆମେ ପକାଇବୁ। ଏଭଳିଆ ରାଜନୀତି ଅନ୍ୟ ରାଜନୈତିକ ଦଳ କରନ୍ତି ନାହିଁ। ଅନ୍ୟ ରାଜନୈତିକ ଦଳଙ୍କର ଟିକିଏ ମର୍ଯ୍ୟାଦା ଥାଏ। ଭାରତୀୟ ଜନତା ପାର୍ଟି ଶାସନ ଆଗରେ, କ୍ଷମତା ଆଗରେ ନିଜର କୌଣସି ମର୍ଯ୍ୟାଦା ରଖେ ନାହିଁ। ତାଙ୍କ ପାଇଁ ନୈତିକତାର କୌଣସି ସୀମା ନାହିଁ। ଗୋଟେ କଥା ଆପଣ ଭଲ ଭାବରେ ଜାଣିଥାନ୍ତୁ ଯେ ଭାରତୀୟ ଜନତା ପାର୍ଟି କ୍ଷମତା ପାଇଁ କୌଣସି ସୀମା ଏବଂ ସଂକୋଚରେ ବିଶ୍ୱାସ କରେ ନାହିଁ। ତେଣୁ ବିଜେପିକୁ ଯେତେବେଳେ ବିଜେଡ଼ି ସାମ୍ନା କରୁଛି, କ୍ଷମତାରେ ଥିବା ବିଜେପିକୁ, ଯେତେ ଦିନ ପର୍ଯ୍ୟନ୍ତ ବିଜେପି କ୍ଷମତାରେ ନଥିଲା ସେତେବେଳେ ପର୍ଯ୍ୟନ୍ତ ଆପଣ ବିଜେପି ସାଙ୍ଗରେ ଏକାଠି ରହିଛନ୍ତି, ହାତ ଧରିକିରି ଚାଲିଛନ୍ତି, ସବୁ କଥାର ସମର୍ଥନ ଦେଇଛନ୍ତି। ଆଜି ଯିଏ କେନ୍ଦ୍ରରେ ରେଳମନ୍ତ୍ରୀ ହେଇକରି ବସିଛନ୍ତି, ସେ ବାବୁଙ୍କୁ ଆପଣ ଦୁଇ ଦୁଇ ଥର ନିଜ ଟିକେଟ୍ ଦେଇକରି, ନିଜର ସମର୍ଥନ ଦେଇକରି ପଠାଇଛନ୍ତି ରାଜ୍ୟସଭାକୁ। ଆପଣଙ୍କର ଶତ୍ରୁକୁ ଆପଣ ନିଜେ ତିଆରି କରିଛନ୍ତି। ବିଜେଡ଼ି ବିଜେପିକୁ ନିଜେ ଗଢ଼ିଛି, ନିଜ ହାତରେ ଗଢ଼ିଛି ଓଡ଼ିଶାରେ। ଏବଂ ଥରେ ବିଜେପି ହାତକୁ କ୍ଷମତା ଆସିଲା ପରେ ବିଜେପି ଚାହିଁବ ବିଜେଡ଼ି ଖତମ ହେଇଯାଉ ଏବଂ ନୂଆପଡ଼ା ନିର୍ବାଚନ ପରେ ସେ ପ୍ରକ୍ରିୟା ଆହୁରି ଜୋର ହେବ। ଗୋଟିଏ ଶ୍ରୀମୟୀ ମିଶ୍ର ବା ଗୋଟିଏ ଅମର ପଟ୍ଟନାୟକଙ୍କୁ ନେଇକରି କି ସୁଜିତ କୁମାର କି ମମତା ମହନ୍ତଙ୍କୁ ନେଇକରି ବିଜେପି ସନ୍ତୁଷ୍ଟ ହେବ ନାହିଁ। ବିଜେପି ଚାହିଁବ ଯେ ପୁରା ବିଜେଡ଼ିକୁ ନିଜ ଭିତରେ ସାମିଲ କରିଦେବା ପାଇଁ, ଖତମ କରିଦେବା ପାଇଁ, ଯେମିତି ସେମାନେ ଜୟ ଢୋଲକିଆଙ୍କୁ ନେଇ। ଏବଂ ନୂଆପଡ଼ା ମଡ଼େଲ, ଏବେ ସାରା ଓଡ଼ିଶାରେ ନୂଆପଡ଼ା ମଡ଼େଲ କାମ କରିବ। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ନେତାମାନେ ବିଜେପି ପାଇଁ ଆହ୍ୱାନ ସୃଷ୍ଟି କରିବେ, ସେମାନଙ୍କୁ ବର୍ତ୍ତମାନ ବିଜେପି ନିଜ ଅକ୍ତିଆରକୁ ଆଣିବା ପାଇଁ ଉଦ୍ୟମ କରିବ ଏବଂ ଅନେକାଂଶରେ ସଫଳ ମଧ୍ୟ ହେବ। କ୍ଷମତା ଏବଂ ଅର୍ଥ ଏତେ ମାତ୍ରାରେ ବିଜେପି ପାଖରେ ଅଛି ଯେ ସେମାନେ କାହାକୁ ବି ନିଜ ଆଡ଼କୁ ଆଣିପାରିବେ ଏବଂ କହିବେ, ନାଇଁ ନାଇଁ ଆଜ୍ଞା, ଲୋକ ତ ଚାହୁଁଛନ୍ତି ଆଉ ସେଥିପାଇଁ ଲୋକ ଆମ ପାଖକୁ ଆସୁଛନ୍ତି। ତେଣୁ ଏଇ ଯେଉଁ ରାଜନୈତିକ ଖରିଦଦାରୀ, ୟା ଆଗରେ ମଧ୍ୟ ବିଜେଡ଼ି ନିଜକୁ ବଞ୍ଚେଇବା ପାଇଁ କ'ଣ ରଣନୀତି ନେବ? ତିନୋଟି କଥା ବିଜେଡ଼ି ପାଇଁ ବହୁତ ବଡ଼ ଆବଶ୍ୟକତା। ନବୀନ ବାବୁଙ୍କର ଉତ୍ତରାଧିକାରୀ ଭାବରେ କେହି ଜଣେ ଠିଆ ହେବାର ସମୟ ଆସିଯାଇଛି। ନିଜର ରାଜନୈତିକ ବିଚାର ଏବଂ ଆଦର୍ଶକୁ ବିଜେଡ଼ି ସ୍ପଷ୍ଟ କରିବା ଦରକାର ଏବଂ ମେଣ୍ଟ ପାଇଁ ଭବିଷ୍ୟତରେ କଂଗ୍ରେସ ସହିତ ଗୋଟେ ଚ୍ୟାନେଲ ଓପନ୍ କରିବାକୁ ପଡ଼ିବ। ଏ ତିନିଟା କଥା ବିଜେଡ଼ି ପାଇଁ ସବୁଠୁ ବଡ଼ ଆବଶ୍ୟକତା। ଏଇଟା ବୋଧେ ବିଜେଡ଼ି ନେତୃତ୍ୱ ବୁଝୁଛନ୍ତି ବୋଲିକିରି ଆମେ ଆଶା କରିବା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।